ନବୀନ ବାବୁ ଆମ ଗହଣରେ ପହଞ୍ଚି ସାରିଲେଣି। ଆମର ପ୍ରିୟ ନେତା, ଭାଷଣ ଦେବାର ନାହିଁ, ଆମେ ତାଙ୍କୁ ସ୍ୱାଗତ କରିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ସାଇଡ୍ ଦେଇଦିଅନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନବୀନ ବାବୁ ସ୍ୱାଗତମ।
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ସ୍ୱାଗତମ, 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 ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା କୁସୁମ ଅର୍ପଣ କରୁଛନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସର୍ବେ ସାଙ୍ଗ ନ ଜନନୀ, ସର୍ବେ ସାଙ୍ଗ ନ ଜନନୀ, ବସିବା ଦରକାର ନାହିଁ। ସର୍ବେ ସାଙ୍ଗ ନ ଜନନୀ। ସ୍ୱାଗତ। ହୁଳହୁଳି ଏବଂ କରତାଳି ଧ୍ୱନିରେ ସ୍ୱାଗତ କରିବା ଆମ ପ୍ରିୟତମ ନେତାଙ୍କୁ। ସାର୍, ଆପଣଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଉଛି, ତା ଆଜି ସକାଳ 10ଟା ବେଳୁ ଆଲୋଚନା ଆରମ୍ଭ ହେଇଛି। ବୈଷୟିକ ସେସନ ଆରମ୍ଭ ହେଇ ଆମର ପ୍ରାୟ 21ଟି ସେକ୍ଟରରେ ଚଳିତ ସରକାର ଯେଭଳି ଭାବରେ ଅବହେଳା କରିଛି, ଆପଣଙ୍କ ନେତୃତ୍ୱରେ ଓଡ଼ିଶାରେ ଜନଗଣଙ୍କର ସରକାର ଥିଲାବେଳେ ଯେଭଳି ଭାବରେ ଆର୍ଥିକ ଦୁସ୍ଥିତିରୁ ଚାକିରିଆଙ୍କୁ ଦରମା ଦେବାକୁ ଟଙ୍କା ନଥିଲା ଏବଂ ଏକ ସୁସ୍ଥ ଅର୍ଥନୀତି, ଯାହାକୁ ଭାରତବର୍ଷର ନୀତି ଆୟୋଗ ବି ପ୍ରଶଂସା କରିଛି ଯେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ହେଉଛି ପ୍ରଥମ, ଦାରିଦ୍ର୍ୟ ଦୂରୀକରଣରେ ତାକୁ ଦ୍ରୁତତମ ହ୍ରାସ କରିବାରେ ଓଡ଼ିଶା ପ୍ରଥମ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ଉପଲବ୍ଧି ପାଇଛେ, ପ୍ରାକୃତିକ ଦୁର୍ବିପାକକୁ ଇନଷ୍ଟିଟ୍ୟୁସନାଲାଇଜ କରିବା ସାଙ୍ଗରେ ଆମର ମହିଳାମାନଙ୍କୁ ସଶକ୍ତ କରିବା ଠାରୁ ଆରମ୍ଭ କରି ଆମର ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଭିତ୍ତିଭୂମିର ପ୍ରସାର ପାଇଁ ଯାହା ନେଇଛନ୍ତି ଏବଂ ତାକୁ ଆଜି ସବୁ କ୍ଷେତ୍ରରେ ସଫଳତା ଏବଂ ଯେଉଁ ବଳକା ସ୍ଥିତିକୁ ଓଡ଼ିଶା ଅଭାବୀରୁ ପ୍ରଭାବୀ ରାଜ୍ୟ ଆପଣଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କୁ ଦେଇଛି।